ତ ବହୁତ ଦିନ ପରେ ମାନେ ମୋର ଭିଡ଼ିଓ ଆସୁଛି, ଯାହାକି ପାଖାପାଖି ମାନେ 3 ମାସ ହେଇଗଲାଣି ପ୍ରାୟ, ବୋଧେ 3 ମାସ ହେଇଗଲାଣି, ଯାଇକି ମୋ ଚ୍ୟାନେଲରେ ଗୋଟେ କିଛି ବି ଭିଡ଼ିଓ ମୁଁ ଅପଲୋଡ଼ କରିନାହିଁ। ତ କିଛି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମାନେ ମୁଁ ଭିଡ଼ିଓ ଅପଲୋଡ଼ କରିନାହିଁ।
सह लेंगे थोड़ा सा।
ଫାଇନାଲି ମାନେ ହ୍ୱାଟ୍ସଅପ୍ ତାର ମେଟା ଏଆଇକୁ ହ୍ୱାଟ୍ସଅପ୍ର ସବୁ ୟୁଜରମାନଙ୍କୁ ଦେଇଦେଇଛି। ହେଲେ ମୋତେ ମାନେ ହ୍ୱାଟ୍ସଅପ୍ ଏତେ ଲେଟ୍ରେ କାହିଁକି ଦେଲା, ସେଟା ବି ମାନେ ମୁଁ ବୁଝିପାରୁ। ମାନେ ହ୍ୱାଟ୍ସଅପ୍ ଓପନ୍ କଲେ ଆପଣ ହ୍ୱାଟ୍ସଅପ୍ର କଣ୍ଟାକ୍ଟ ବଟନ୍ ଯେଉଁ ତଳେ ରହିଛି ନା, ତା ଉପରେ ଆପଣ ଦେଖିପାରୁଛନ୍ତି ମେଟା ଏଆଇର ଗୋଟେ ମାନେ ଆଇକନ୍ ଦେଖିବାକୁ ମିଳିଯାଉଛି। ତା ସହିତ ହ୍ୱାଟ୍ସଅପ୍ର ଉପରେ ମାନେ ହୋମ୍ ସ୍କ୍ରିନ୍ରେ, ଚାଟ୍ର ହୋମ୍ ସ୍କ୍ରିନ୍ରେ ଯେଉଁ ସର୍ଚ୍ଚ ବାର୍ ରହିଛି ନା, ସାଇଟ୍ରେ ବି ମେଟା ଏଆଇର ଆଇକନ୍ ବି ଦେଖିବାକୁ ମିଳିଯାଉଛି। ତ ଆଗରୁ ମାନେ ହ୍ୱାଟ୍ସଅପ୍ ମାନେ ଏଇ ଯେଉଁ ଅପଡେଟ୍କୁ କିଛି ମାନେ ୟୁଜରକୁ ଦେଇଦେଇଛି, କିନ୍ତୁ ଏବେ ମାନେ ସବୁ ୟୁଜରକୁ ମିଳିସାରିଛି। ହେଲେ ଆଉ ଗୋଟେ ମାନେ ବୋନସ୍ ଟିପ୍ ମାନେ ମୁଁ ଦେଉଛି, ଯଦି ଆପଣ ଏଇ ଯେଉଁ ମେଟା ଏଆଇକୁ ନିଜ ହ୍ୱାଟ୍ସଅପ୍ରୁ ହଟାଇବା ପାଇଁ ଚାହୁଁଛନ୍ତି, ତାହେଲେ ଫଟାଫଟ ଭିଡ଼ିଓ ତଳେ କମେଣ୍ଟ କର, ତାର ବି ଭିଡ଼ିଓ ନେଇକି ଆସିଯିବି ନା। ଦେଖ ଭାଇ, ଏଇ ଯେଉଁ ମେଟା ଏଆଇ ଦ୍ୱାରା ଆପଣ ବହୁତ ହି କିଛି ଭଲ ଭଲ କାମ କରିନେଇପାରିବେ, ବହୁତ ହି କିଛି। ତ ଏଠି ମାନେ ସବୁଠାରୁ ଗୋଟେ ବଡ଼ କଥା, ଯାହାକି ନିଜ ପସନ୍ଦର ଇମେଜକୁ କ୍ରିଏଟ୍ କରିନେଇପାରିବେ, ଯାହା ବି କିଛି ନିଜ ମାଇଣ୍ଡରେ ଆସେ ନା। ତ କେମିତି ମାନେ ୟୁଜ୍ କରିବେ, ଭିଡ଼ିଓ ଦେଖ ଡିଟେଲ୍ସରେ। ତେବେ ଦେଖ ଭାଇ, ହ୍ୱାଟ୍ସଆପ୍ରେ ଯଦି ଆପଣଙ୍କୁ ମେଟା ଏଆଇ ମାନେ ଅପଡେଟ୍ ମିଳିନାହିଁ, ମିଳିଯାଇଥିବ, ଯଦି ବି ନ ମିଳିଛି, ପ୍ଲେ ଷ୍ଟୋରରେ ଆପଣ ନିହାତି ହ୍ୱାଟ୍ସଆପ୍କୁ ଅପଡେଟ୍ କରନ୍ତୁ, ଦେଖିବାକୁ ମିଳିଯିବ ନିଜ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଯେପରି ଉପରେ ମାନେ ଆପଣଙ୍କୁ ସର୍ଚ୍ଚ ବାର୍ ସାଇଟ୍ରେ ବି ମାନେ ଲେଖା ଆସିଯାଉଛି ଆସ୍କ ମେଟା ଏଆଇ ସର୍ଚ୍ଚ। ତାପରେ ତଳେ ବି ଆପଣଙ୍କୁ କଣ୍ଟାକ୍ଟ ବଟନ୍ ଉପରେ ବି ମାନେ ମେଟା ଏଆଇର ଆଇକନ୍ ବି ଦେଖିବାକୁ ମିଳିଯାଉଛି। ବାସ୍ କିଛି କରିବା ଦରକାର ନାହିଁ, ଆପଣମାନେ ସେ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଓକେ ମାନେ କରିବା ପାଇଁ କହିବ କିମ୍ବା କଣ୍ଟିନ୍ୟୁ କରିବା ପାଇଁ କହିବ, ତ ଆପଣମାନେ କଣ୍ଟିନ୍ୟୁ କରିନେବେ। କଣ୍ଟିନ୍ୟୁ କରିସାରିବା ପରେ ଏଇଠି ଆପଣମାନେ ଯାହା ବି କିଛି ଚାହୁଁଛନ୍ତି ସବୁ କିଛି ଖେଳ କରିନେଇ ପାରିବେ, ସବୁ କିଛି। ଆପଣମାନେ ଏଇଠି କିଛି ଇମେଲ୍ ମାନେ ଯଦି ବି କିଛି ଆସିଛି, ତାହେଲେ ଇମେଲ୍ ବି ଲେଖି ନେଇପାରିବେ। ତା ସହିତ ଯଦି ବି କେଉଁ ଟପିକ୍ ଉପରେ ଆମେ ମାନେ ସ୍କ୍ରିପ୍ଟ ଲେଖିବା ପାଇଁ ଚାହୁଁଛନ୍ତି, ତାକୁ ମାନେ ଏଇଠି ଲେଖିବେ, ସବୁ କିଛି ସ୍କ୍ରିପ୍ଟ ମାନେ ଲେଖିକି ହିଁ ଦେଇଦେବ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖି ଦେଇଦେବ। ଇନଷ୍ଟାଗ୍ରାମରେ କେମିତି ଗ୍ରୋ କରିବେ, ୟୁଟ୍ୟୁବରେ କେମିତି ଗ୍ରୋ କରିବେ କିମ୍ବା ହ୍ୱାଟ୍ସଆପ୍ରେ କେମିତି ଚ୍ୟାନେଲ୍ କ୍ରିଏଟ୍ କରିବେ, ସବୁ କିଛି ଲେଖିକି ହିଁ ଦେଇଦେବ। ଆଉ ଚାହିଁଲେ ଆପଣ ଏଇଠି ଫଟୋ ବି କ୍ରିଏଟ୍ କରିନେଇ ପାରିବେ। ତ ଆପଣଙ୍କ ମାଇଣ୍ଡକୁ ମାନେ ଯାହା ବି କିଛି ଆସୁଛି, ଯାହା ବି କିଛି, ସେଇଟାକୁ ବାସ୍ ଖାଲି ଏଇ ଯେଉଁ ମେସେଜେସ୍ ଅପସନ୍ ରହିଛି ନା, ସେଇଟା ଆପଣ ଖାଲି ଟାଇପ୍ କରିକି ସେଣ୍ଡ କରିଦିଅନ୍ତୁ। ସେଣ୍ଡ କରିସାରିବା ପରେ ହ୍ୱାଟ୍ସଅପ୍ ତାର ମାନେ କାମ କରିକି ଦେଖିଦେବ। ବାସ୍ କିଛି ସେକେଣ୍ଡ ଭିତରେ ଯାହା ବି କିଛି ଟାଇପ୍ କରିଥିବେ, ସେଇ ଟାଇପ୍ର ଫଟୋ ହିଁ ଦେଖିବାକୁ ମିଳିଯିବ। ଯେପରି ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ କିଛିଟା ମାନେ ଟାଇପ୍ କରିଥିଲି, ଯାଇକି ଆସିଗଲା। ବାସ୍ ଏଇ ଥିଲା ମାନେ ବାସ୍ ଗୋଟେ ଛୋଟିଆ ଭିଡ଼ିଓଟେ ହ୍ୱାଟ୍ସଆପ୍ର ମେଟା ଏଆଇକୁ ନେଇକି, ଯାହାକି ମୁଁ ୟୁଟ୍ୟୁବରେ ଦେଖିଛି ବହୁତ ସାରା ଲୋକମାନେ ଫାଲତୁ ଫାଲତୁ କଥା କହିକି ମାନେ ପୁରା ଲଙ୍ଗ ଭିଡ଼ିଓ କରିଦିଅନ୍ତି, 10 ମିନିଟ୍ 15 ମିନିଟ୍ ପାଖାପାଖି। ଏଇ ଯେଉଁ ମେଟା ଏଆଇକୁ ନେଇକି ହ୍ୱାଟ୍ସଆପ୍ରେ ଆହୁରି ବି ମାନେ ଫ୍ୟୁଚରରେ ବହୁତ କିଛି ନୂଆ ନୂଆ ଅପଡେଟ୍ ଆସିବାକୁ ଯାଉଛି, ତାର ବି ଭିଡ଼ିଓ ନେଇକି ଆସିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବି ଲାଇକ୍ କରିବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।